ଆମ୍ ଆଦମୀ ପାର୍ଟିକୁ ଜାତୀୟ ଦଳ ମାନ୍ୟତା ମିଳିବା ପରେ ଦଳୀୟ ଶିବିରରେ ଉତ୍ସବର ମାହୋଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଆପ୍କୁ ଜାତୀୟ ଦଳର ମାନ୍ୟତା ମିଳିଛି। ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ସରକାର ଗଢ଼ିଥିବା ବେଳେ ଅନେକ ରାଜ୍ୟରେ ଦଳର ବିଧାୟକ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଦିଲ୍ଲୀ, ପଞ୍ଜାବ, ଗୋଆରେ ଦଳର 6%ରୁ ଅଧିକ ଭୋଟ ସେୟାର ଯୋଗୁଁ ଆପ୍କୁ ଜାତୀୟ ଦଳର ମାନ୍ୟତା ମିଳିଛି। ଅନ୍ୟପଟେ ପୂର୍ବରୁ ଜାତୀୟ ଦଳର ମାନ୍ୟତା ପାଇଥିବା ତିନିଟି ପାର୍ଟିର ଜାତୀୟ ଦଳ ମାନ୍ୟତାକୁ ଫେରାଇ ନେଇଛନ୍ତି ନିର୍ବାଚନ ଆୟୋଗ। ଏହା ଭିତରେ ରହିଛି ମମତା ବାନାର୍ଜୀଙ୍କ ଟିଏମ୍ସି, ଶରଦ ପାୱାରଙ୍କ ଏନ୍ସିପି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ଏବଂ ଏସବୁ ପାର୍ଟିର ଜାତୀୟ ଦଳ ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। ଦେଶରେ ଭୋଟ ହାର 6%ରୁ କମ୍ ହେବା କାରଣରୁ ଏହି ଦଳଗୁଡ଼ିକ ଜାତୀୟ ଦଳ ମାନ୍ୟତାରୁ ବାଦ୍ ପଡ଼ିଛନ୍ତି ଏବଂ ଏହି ଦଳମାନଙ୍କୁ ପୂର୍ବରୁ ରାଷ୍ଟ୍ରୀୟ ଦଳର ମାନ୍ୟତା ପ୍ରଦାନ କରାଯାଇଥିଲା, ହେଲେ ସେମାନେ ଆଶା ଅନୁସାରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ଜାତୀୟ ଦଳ ମାନ୍ୟତାକୁ ଫେରାଇ ନେଇଛନ୍ତି ନିର୍ବାଚନ ଆୟୋଗ। ସେପରି ଏନ୍ସିପି ଏବଂ ସିପିଆଇ ଦଳର ଜାତୀୟ ମାନ୍ୟତା ଫେରାଇ ନେଇଛନ୍ତି ନିର୍ବାଚନ ଆୟୋଗ। ତେବେ ତୃଣମୂଳ କଂଗ୍ରେସ ଜାତୀୟ ଦଳର ମାନ୍ୟତା ହରାଇବା ପରେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରୁଛି। ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ଟିଏମ୍ସି କୋର୍ଟରେ ଆବେଦନ କରିବ ବୋଲି ଯାହା ସୂଚନା ମିଳୁଛି।
भारत दुनिया का नंबर 1 देश बने, मेक इंडिया नंबर 1। और हमारा देश बन सकता है नंबर 1। हमारे देश के अंदर क्षमता है, लोगों में क्षमता है। और शायद भगवान ये चाहता है कि ये भगवान की भारत को दुनिया का नंबर 1 देश तो ये आम आदमी पार्टी वाले ही बनाएंगे। ये काम हमारे हाथों से ही कराना चाहता है। देश के उन सब करोड़ों लोगों को सलाम जिन लोगों ने इतने कम समय में आम आदमी पार्टी पे इतना विश्वास किया, इतनी बड़ी हमको जिम्मेदारी दी। राष्ट्रीय पार्टी बनने की जिम्मेदारी कोई छोटी जिम्मेदारी नहीं है, बहुत बड़ी जिम्मेदारी है। ऊपर वाले से प्रार्थना करता हूं कि ये जिम्मेदारी पूरी ईमानदारी और निष्ठा के साथ हम लोग पूरी कर पाएं, ऐसा हमें ताकत दें, हमें सद्बुद्धि दें। बहुत बहुत शुक्रिया। भारत माता की।